ରାଜଧାନୀରେ ଗଡ଼ିଲା ମୁଣ୍ଡ, ମୋହନଙ୍କ ପାଇଁ ବଢ଼ିଲା ଟେନସନ୍। ମୋହନଙ୍କ ବୋଲ ମାନୁନି ପୋଲିସ, ଡରୁନାହାନ୍ତି ଅପରାଧୀ। 6 ମାସରେ ଅପରାଧୀ ହେଲେ ବଡ଼ମୁଖା, ମୋଦିଙ୍କ ଆଗରେ କାଟିଦେଲେ ମୁଣ୍ଡ। ବିଜେଡ଼ି କହିଲା ମୋହନ ସରକାର ପୁଣି ଭାଙ୍ଗିଲା ଲୋକଙ୍କ ଭରସା। ରାଜଧାନୀରେ ଗଡ଼ୁଛି ମୁଣ୍ଡ, ମୋହନଙ୍କ ଡ୍ରେସ୍ ଖୋଲିଲାଣି ବିଜେଡ଼ି। ପୋଲିସ ଉପରେ ପାଉନି ମୋହନଙ୍କ କମାଣ୍ଡ। ରାଜଧାନୀରେ 6 ମାସରେ ଅସ୍ତବ୍ୟସ୍ତ ସୁରକ୍ଷା ବ୍ୟବସ୍ଥା। ସଭାପତି ସହଦେବ ନାୟକଙ୍କ ବୀଭତ୍ସ ହତ୍ୟାକାଣ୍ଡ ଘଟଣା ନେଇ ମୋହନ ସରକାରଙ୍କୁ ପୁଣି ପାଣି ପିଆଇବ ବିଜେଡ଼ି। ପ୍ରବାସୀ ଭାରତୀୟଙ୍କ ଆଗରେ ମୋହନଙ୍କୁ ଅପାରଗ କହିଲା ବିଜେଡ଼ି। ଗୋଟିଏ ପଟେ ରାଜଧାନୀରେ ଜାକଜମକରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିବା ବେଳେ ଅନ୍ୟପଟେ ବୁଧବାର ସକାଳୁ ସକାଳୁ ରସୁଲଗଡ଼ ବ୍ରିଜ୍ ଉପରେ ଘଟିଥିବା ଛାତିଥରା ହତ୍ୟାକାଣ୍ଡ ରାଜଧାନୀ ଦୋହଲେଇ ଦେଇଛି। ସୁରକ୍ଷା ବ୍ୟବସ୍ଥା ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡ଼ି। ମୋହନଙ୍କ ପାଇଁ ରାଜଧାନୀ ଅପରାଧୀଙ୍କ ଚରାଭୂମି ପାଲଟିଥିବା କହିଛି ବିଜେଡ଼ି। ଖାଲି ସେତିକି ନୁହେଁ, ପୋଲିସ ମିତ୍ର ଓ ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କ ହତ୍ୟାର ପ୍ରତିବାଦରେ ବିଜୁ ଜନତା ଦଳ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମୋହନ ସରକାରଙ୍କୁ ଧିକ୍କାର ବଚନ କହିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେଡ଼ିର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜଣେ ପୋଲିସ ମିତ୍ରଙ୍କ ବୀଭତ୍ସ ହତ୍ୟାକାଣ୍ଡ ଘଟିବା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି।
ସକାଳ ପ୍ରାତଃ 8ଟା ବେଳେ ଯିଏକି ସହଦେବ ନାୟକ ଓରଫ ଢେଗ, ତାଙ୍କୁ ଯେଉଁଭଳିଆ ଭାବେ ଆପଣମାନେ ଦେଖୁଥିବେ ଲୋମ ଟାଙ୍କୁରି ଯାଉଛି ଏବଂ ତାଙ୍କୁ ଯେଉଁଭଳିଆ ଭାବେ ହତ୍ୟା କରାଗଲା, ଆମେ ସମସ୍ତେ ସେଥିରେ ବିଭତ୍ସ ଏବଂ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ଏବଂ ସେଇ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଆପଣମାନେ ଜାଣିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବେ ଯେ ସେ ଦୀର୍ଘ ଦିନ ଧରି ସେ ଜଣେ ପୋଲିସର ମିତ୍ର ଥିଲେ ଏବଂ ପୋଲିସ କି ସବୁବେଳେ ଆଗୁଆ ମଧ୍ୟ ଇନଫର୍ମେସନ୍ ଦେଉଥିଲେ ଏବଂ ସବୁବେଳେ ସେ ଚେଷ୍ଟା କରୁଥିଲେ କୋଉଭଳିଆ ଭାବରେ ନିଶା ନିବାରଣ ବନ୍ଦ ରହିବ କେଦାରପଲ୍ଲୀ ଅଞ୍ଚଳରେ ଏବଂ ସବୁବେଳେ ମଧ୍ୟ ସେଥିପାଇଁ ସେ ଲଢ଼େଇ ତାଙ୍କର ସବୁବେଳେ ଜାହିର ରଖିଥିଲେ। ଏବଂ ସେ ବହୁଦିନ ଧରି ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ଏବଂ ଯେଉଁମାନେ ନିଶାଗ୍ରସ୍ତ ଏବଂ ନିଶାଗ୍ରସ୍ତ କରାନ୍ତି ଏବଂ ନିଶା ବେପାରରେ କୋଟି କୋଟି ଟଙ୍କା ଯେଉଁମାନେ ରୋଜଗାର କରନ୍ତି, ସିଏ ସେମାନଙ୍କ ନାଁ ବହୁ ଆଗରୁ ମଧ୍ୟ ପୋଲିସ ଅଫିସର୍ସମାନଙ୍କ ପାଖରେ ତାହା ପରିପ୍ରକାଶ କରିଥାଏ। ଏବଂ ତାର ଫଳସ୍ୱରୂପ ଯେଉଁ ବ୍ୟକ୍ତି ଆଜି ତାକୁ ଦିବା ଲୋକରେ ଦିବା NH ଉପରେ ଯେଉଁଭଳିଆ ଭାବେ ମର୍ମନ୍ତୁଦ ଭାବେ ତାକୁ ହତ୍ୟାକାଣ୍ଡ କଲା ଏବଂ ତାକୁ ଯେଉଁଭଳିଆ ଭାବେ ମରଣାନ୍ତକ ମାରି ଦେଇଗଲେ, ତାକୁ ମାରିଲେ, 21ଟା ଚୋଟ ପକେଇ ମାରିଛନ୍ତି। ବିଭିନ୍ନ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡଠୁ ଆରମ୍ଭ କରି ଛାତିଠୁ ଆରମ୍ଭ କରି ହାତ ଆଙ୍ଗୁଠି ବି ମଧ୍ୟ କାଟି ଦେଇଛନ୍ତି ଏବଂ ବେକଟାକୁ ପୁରା କାଟିଦେଲେ। ସେଇଭଳିଆ ଭାବେ ଯେଉଁ ହତ୍ୟା କରାଗଲା, କାରଣ ଇଏ ଯେଉଁ ମୁଖ୍ୟ ଆସାମୀକି କିଛି ଦିନ ତଳେ ପୋଲିସ କି ଇନଫର୍ମେସନ୍ ଦେଇ ତାକୁ ଗିରଫ କରାଇଥିଲା ଏବଂ ତା ପରିବାର ପୁରା ମିଶିକରି ସେ 5 ତାରିଖ ଦିନ ଜେଲରୁ ବାହାରିଛି ଏବଂ ଏ ହତ୍ୟାକାଣ୍ଡ ପଛରେ ସିଏ, ତା ସ୍ତ୍ରୀ ଏବଂ ପରିବାର ବାକି ସୁପାରି କିଲର ମାନଙ୍କୁ ଆଣିକିରି ହତ୍ୟା କରାଗଲା। ଆମେ ୟା ଦ୍ୱାରା ଉପଲବ୍ଧି କରୁଛୁ ଯେ ଯଦି ଜଣେ ପୋଲିସର ମିତ୍ର ହେଇକି, ଯଦି ପୋଲିସର ଇନଫର୍ମାଟ ହେଇକି ଯଦି ଆଗୁଆ ଆମେ ଇନଫର୍ମେସନ୍ ଦେବୁ, ତାହେଲେ କ'ଣ ତାର ଆଜି ପ୍ରଶ୍ନବାଚୀ ହେଉଛି, ତାର ଜୀବନକୁ ସେ ବଳିଦାନ ଦେବ ବୋଲି ଅଛି ଆଜ୍ଞା? ଯଦି ଖୋଦ ରାଜଧାନୀରେ ଆଜି ବର୍ତ୍ତମାନ ଚାଲିଛି, ପୁଣି ଆମେ ଦେଖୁଥିବେ ପ୍ରବାସୀ ଭାରତୀୟ ସାରା ଦେଶ ବିଦେଶରୁ ଭାରତୀୟମାନେ ଆସିଛନ୍ତି ଏବଂ ଏଠି କଡ଼ା ପ୍ରହରୀ ଅଛି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଜି ରାଷ୍ଟ୍ରପତି ଆସୁଛନ୍ତି। ଆମେ ଦେଖିବା ଯେ ଚାରିଆଡ଼େ ପୁରା ପୋଲିସର ଛାଉଣି, କିନ୍ତୁ ପୋଲିସର ଛାଉଣି ଭିତରେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କରାଗଲା, ଯେଉଁ ମରାଗଲା ଏବଂ ସିଏ ଯେଉଁ ପୋଲିସ କି ଯେଉଁଭଳିଆ ଭାବେ ଖବର ଦେଲା ବୋଲି ତାକୁ ମାରି ଦିଆଗଲେ, ସେଥିପାଇଁ ଆଉ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଉ କୋଉଠି ଭୟର ଜାଗ୍ରତ ହେଇଛି। ଆଉ ବର୍ତ୍ତମାନ କେହି ପୋଲିସ କି କହିବାକୁ ସାହସ କରିବେ ନାହିଁ। ଯଦି ଆମେ ପୋଲିସ କି କହିବୁ ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ଏହା ଦେଖିକିରି ଆମେମାନେ ସମସ୍ତେ ୟାର ଉପଯୁକ୍ତ ନ୍ୟାୟ ହେବା ଆବଶ୍ୟକତା ଅଛି।
ଜଣେ ପୋଲିସ ମିତ୍ରଙ୍କୁ ପୋଲିସ ସୁରକ୍ଷା ଦେବାରେ ବିଫଳ ହେଉଛି, ଆଉ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବ, ଏନେଇ ଉଠିଛି ପ୍ରଶ୍ନ। ତେବେ ଏହି ହତ୍ୟା ଘଟଣାରୁ ରାଜ୍ୟରେ ବ୍ରାଉନସୁଗାର ବେପାର ଅହେତୁକ ଭାବେ ବୃଦ୍ଧି ପାଇଛି ବୋଲି ସ୍ପଷ୍ଟ ହେଉଛି। ସେହିପରି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ଓଡ଼ିଶାରେ ଥିବାବେଳେ ଏଭଳି ଘଟଣା ଘଟିବା ନିହାତି ନିନ୍ଦନୀୟ ଓ ସରକାରର ଅପାରଗତାକୁ ପଦାରେ ପକାଉଛି ବୋଲି କହିଛନ୍ତି। ପୋଲିସ ଜଣେ ପୋଲିସ ମିତ୍ରକୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ରାଜ୍ୟବାସୀଙ୍କର ପୋଲିସ ପ୍ରତି ଆଉ ଭରସା ଆସୁନାହିଁ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କଥା ମୋହନଙ୍କ ମୁହଁରେ କଳା ବୋଳି ଦେଇଛି।
ସୁଲୋଚନା କହିଛନ୍ତି, ଏଭଳି ଏକ ବୀଭତ୍ସ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଥିବାରୁ ଭୁବନେଶ୍ୱର ମେୟର ଭାବେ ମୁଁ ନିଜକୁ ଲଜ୍ଜିତ ଅନୁଭବ କରିବା ସହ ଅତ୍ୟନ୍ତ ମର୍ମାହତ ଅଟେ। ସହଦେବ ନାୟକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀଙ୍କୁ ପୋଲିସ ଖୋଜି ବାହାର କରିବାର ଆବଶ୍ୟକ ଅଛି। ଏହା ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ସହ ତାଙ୍କ ପତ୍ନୀଙ୍କୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରିଛି ବିଜେଡ଼ି। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବ୍ୟସ୍ତ ଥିବା ବିଜେପି ନେତା ମନ୍ତ୍ରୀ ଏ ଘଟଣା କଥା ଭୁଲିଗଲା ଭଳି ଲାଗୁଛି। କେହି କେହି କହୁଛନ୍ତି, ଲୋକ ପଛେ ମରନ୍ତୁ, ବିଜେପି ନେତାଙ୍କ ଭୋଜିଖିଆ ସରୁନି। ସହଦେବଙ୍କ ହତ୍ୟା ଘଟଣା ବିଜେପି ଖେଳ ବିଗାଡ଼ି ଦେବ ବୋଲି କୁହାକୁହି ହେଲେଣି ଲୋକେ। ପ୍ରବାସୀ ଭାରତୀୟ ସମ୍ମିଳନୀ ଅମୃତରେ ବ୍ରାଉନସୁଗାର ବେପାରୀ ବିଷ ମିଶାଇ ଦେଲେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିରୋଧୀଙ୍କୁ କେମିତି ସାମ୍ନା କରୁଛନ୍ତି Mohan. Bureau report, Kartavya news,